ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି। ୱେଲ୍ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଫ୍ରେଶ ଦମଦାର ଏପିସୋଡକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୁମନ୍ତ। ୱେଲ୍, ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହିଁବି, ଆମ ଏଇ ମଞ୍ଚରୁ ଦୁଇ ଜଣ କୁନି ପ୍ରତିଭା ଯିଏକି ଥିଲେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲେ, ଗୁନଗୁନ ଆଣ୍ଡ ତାଙ୍କ ସହିତ ଥିଲେ ଜୁନିୟର କେଦାର। ଗୁନଗୁନଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ଚ୍ୟାନେଲ ତରଫରୁ ତାଙ୍କୁ କିଛି ଦିନ ପାଇଁ ରେଷ୍ଟ ଦିଆଯାଇଛି। ଆଣ୍ଡ ଆଜି ଏଇ ମଞ୍ଚରେ ଆଉ ଦୁଇ ଜଣ ସେଲିବ୍ରିଟି ଏଇ ମଞ୍ଚରେ ଆମ ସହିତ ସାମିଲ ହେବାକୁ ଯାଉଛନ୍ତି, ଆଣ୍ଡ ସିଏ ହେଉଛନ୍ତି ଦିବ୍ୟା ଆଣ୍ଡ ସୌଭାଗ୍ୟ। ସୌଭାଗ୍ୟ ଆଣ୍ଡ ଦିବ୍ୟା ଆଜି ପୁଣି ଥରେ ସାମିଲ ହେଇଛ ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ଆମ ସହିତ। ଆଣ୍ଡ ଆଶା କରିବି ଯେଉଁ ଆଶା ସ୍ୱପ୍ନ ନେଇକି ଆସିଛ ଏଇ ମଞ୍ଚରେ, ତମର ସବୁ ସେ ଆଶା ସ୍ୱପ୍ନ ପୂର୍ଣ୍ଣ ହଉ। ବର୍ତ୍ତମାନ ସମୟ ହେଇଛି ଆମର 7 ଜଣ ସେଲିବ୍ରିଟି ଯୋଡ଼ିମାନଙ୍କୁ welcome କରିଦେବା। ଆମର ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ ଆମେ welcome କରିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ welcome କରିବି, ଡାନ୍ସ କା ବାପ ମାଷ୍ଟର ହରିହର। ଗୋଟେ ଜୋରଦାର କରତାଳି ହଉ। ନେକ୍ସଟ ଜଜ୍ ଭାବରେ ଯିଏ ଆମ ସହିତ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିର dancing queen, she is none other than one and only Jaya Biswas. ଆରେ ବାପରେ, ଆଜି ଆପଣ ଏତେ ଚକଚକ ଚକଚକ ସୁନ୍ଦର ଦେଖାଯାଉଛନ୍ତି ଆଉ ସାର୍ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, କଥା କ'ଣ? ଆପଣମାନଙ୍କୁ ଟିକେ ଜାଣିବାକୁ ଚାହିଁବି, ଆଜିର ଏ ଅଧ୍ୟାୟକୁ ନେଇ କ'ଣ ଭାବିକି ଆସିଛନ୍ତି, ମନରେ କ'ଣ ଆଶା ରଖିଛନ୍ତି?
ଆଗରୁ ଯେତେ ଆମର ଏପିସୋଡ୍ସ ଯାଇଛି, ସେଥିରେ ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ଯେଉଁ ଅଛନ୍ତି, ସେଲିବ୍ରିଟି କଣ୍ଟେଷ୍ଟାଣ୍ଟସ୍ ମାନେ ଆମକୁ ବହୁତ ଏଣ୍ଟରଟେନ୍ କରିଛନ୍ତି। କିନ୍ତୁ ଆମେ ସେମାନଙ୍କ ଭୁଲ ଟିକେ ସୁଧାରିବା ପାଇଁ, ଆଉ ଟିକେ ବେଟର୍ କେମିତି ପରଫର୍ମାନ୍ସ ହେବ, ତାକୁ ନେଇକି ଆମେ ବହୁତ ସାରା ସେମାନଙ୍କୁ ସଜେସନ୍ସ ଦେଇଥିଲୁ। ତ I M excited ଯେ ଲାଷ୍ଟ ଥରର ଯେଉଁ ମିଷ୍ଟେକ୍ସ ଗୁଡ଼ାକ ଏଇ ଏପିସୋଡ଼ରେ କେମିତି ନ ହେବ, ଆଉ ସେମାନେ ନୂଆ କ'ଣ ନେଇକି ଆସୁଛନ୍ତି, ସେଇଟା ଦେଖିବା ପାଇଁ I am real excited and I hope କି ଆଜିର ପରଫର୍ମାନ୍ସ ବହୁତ ହି ବଢ଼ିଆ ହେବ।
ଏଇ ଶୋର ସ୍ପେଶାଲିଟି ହେଉଛି କି ଏଇ ଶୋରେ ଘରେ ଘରେ ଚର୍ଚ୍ଚିତ ସବୁ ସେଲିବ୍ରିଟିଜ୍ ମାନେ ଏଇଠି ବସିଛନ୍ତି। ଯେମିତିକି ଆପଣ ଜାଣିଥିବେ ସୁମନ, କି ସବୁ ଘରେ ନିହାତି ଯେଉଁମାନଙ୍କର ଫେଭରେଟ୍ ସେଲିବ୍ରିଟିଜ୍, ଫେଭରେଟ୍ ଯୋଡ଼ି ମାନେ ଥିବ, ତାଙ୍କ ତାଙ୍କ ଭିତରେ ଟକ୍କର ହେଉଥିବ, ନାଇଁ ଇଏ ଭଲ କରିଛନ୍ତି, ଇଏ ଭଲ କରିଛନ୍ତି।
ଡେଫିନେଟଲି।
ସୋ ୟେସ୍, ସେଲିବ୍ରିଟିଜ୍ ମାନେ ଆମ ଘରେ ଘରେ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ଆଣ୍ଡ ଆଜି ସେମାନେ ଯାହା ବି ଡାନ୍ସ କରନ୍ତି, ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ନିହାତି ବହୁତ ଭଲ ଲାଗିବ। ବଟ୍ I Hope କି ଯେମିତି ଲାଷ୍ଟ କେତେଟା ଏପିସୋଡ଼ରୁ ଧୀରେ ଧୀରେ ସମସ୍ତଙ୍କର ଗ୍ରୋଥ୍ ହେଇଛି, ଆହୁରି ଗ୍ରୋଥ୍ ହଉ, ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। All the best.
Thank you, thank you so much madam. Finally ଆମେ ଆମ ସେଲିବ୍ରିଟିଜ୍ ମାନଙ୍କୁ welcome କରିଦେଲେ, ଜଜେସ୍ ମାନଙ୍କୁ welcome କରିଦେବେ, ତାହେଲେ ଶୋ ଆରମ୍ଭ କରିଦେବା। କ'ଣ କହିଲେ? ଓ, ଜୟା ମ୍ୟାଡ଼ାମଙ୍କ ପାଖରେ ସେଇଠି ପା ମୁଁ ବସିବି। ଓ ସରି ସରି ସରି, ମୁଁ ଭୁଲରେ କହିଦେଇଛି।
ପ୍ଲିଜ୍, ଆମେ ବି ୱେଟ୍ କରୁଛୁ ଏଇ ସରପ୍ରାଇଜ୍ ପାଇଁ କି ଆଜି ଆମ ସାଇଡ଼୍ରେ କିଏ ବସିଛନ୍ତି, ଜଲ୍ଦି ଡାକନ୍ତୁ।
ଡେଫିନେଟଲି ଆପଣମାନଙ୍କ ହୃଦୟରେ ସ୍ଥାନ କରିଥିବା ସେମିତି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହୁଁଛି। ସେ ଆଉ କେହି ନୁହନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିର first recognise choreographer, he is one and only Babu sir. ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ମୁଁ ଧନ୍ୟବାଦ ଜଣେଇବି ସିଧା ଟିଭିକୁ କି ମୋତେ ମୌକା ଦେଲେ ଆଉ ଥରେ। ମୁଁ ଆଫ୍ଟର ଲଙ୍ଗ୍ ଟାଇମ୍ ଆସୁଛି ଏଇଠି। ଆଣ୍ଡ ସ୍ପେଶାଲ ଜଜ୍, ସେମାନେ ଗୋଟେ ଗୋଟେ ଇଣ୍ଟରନ୍ୟାସନାଲ୍ ଫେମ୍, ଯେଉଁଟା ଆମେ ଓଡ଼ିଶାକୁ ସେମାନେ ଗୋଟେ ରିପ୍ରେଜେଣ୍ଟ କରିଛନ୍ତି ବାହାରେ। ତ ମୁଁ ବହୁତ ଖୁସି ହେଇଯାଏ କି ଯାହା ବି ଆମର ପିଲା, ଆମ ଓଡ଼ିଶାର ପିଲା। ଆଣ୍ଡ ଆଜି ଯେଉଁମାନେ ସେଲିବ୍ରିଟି ସବୁ ଅଛନ୍ତି, ଆମର ଲିଡ୍ ଆକ୍ଟର ଆକ୍ଟ୍ରେସ୍, ତାଙ୍କୁ ମୁଁ specially heartily thank you very much କହିବି କି ତୁମେ ଗୋଟେ ଗୋଟେ ଡାନ୍ସକୁ ସିଲେକ୍ଟ କରିକି ଏଇଠି ଆସିଛ। ଡାନ୍ସ is ornaments, ଯେତେ ସୁନ୍ଦର ପିନ୍ଧିବ ସେତେ ସୁନ୍ଦର ଦେଖାଯିବ। ଆକ୍ଚୁଆଲ ଡାନ୍ସ ହିଁ ସେମିତିଆ, ଯେତେ ସୁନ୍ଦର ପ୍ରେଜେଣ୍ଟ କରିବ ନା ସେତେ ସୁନ୍ଦର ସେ ସାମ୍ନାବାଲାକୁ ଦେଖାଯିବ। ଆଉ ସବୁବେଳେ ସେ ଡାନ୍ସକୁ ଅର୍ଣ୍ଣାମେଣ୍ଟସ୍ ଭାବ, ତୁମର ଆକ୍ଟିଂକୁ ବି ଅର୍ଣ୍ଣାମେଣ୍ଟସ୍ ଭାବ। ବାସ୍ ମୁଁ ଏତିକି ମୋ ତରଫରୁ ସବୁବେଳେ ମୁଁ ଦୁଆ କରିବି।
କି ତୁମେ ଏଇ ଜେନେରେସନ୍ର ଆମର ଯେମିତିଆ ସବୁ ଅବିକା ଆସ୍ତେ ଆସ୍ତେ ଉପରକୁ ଯାଉଛନ୍ତି, ତୁମେ ବି ଉପରକୁ ଯାଅ, ତୁମ ତଳମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଇ ଚାଲ, ସେମାନେ ତାପରେ ଆସିବେ।
क्या बात है! Thank you so much, sir.
Thank you, thank you.
Please ସାମ୍ନା ବଢ଼ନ୍ତୁ। ତ ଚାଲନ୍ତୁ, ଆଜିର ଏ ଦମଦାର ଏପିସୋଡକୁ ଆରମ୍ଭ କରିବା। ଆଜି ଏପିସୋଡର ଫର୍ଷ୍ଟ ଯୋଡ଼ିଙ୍କୁ ଏ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି ଶିବାନୀ ଆଣ୍ଡ ପ୍ରକାଶ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତତେ ଭଲ ପାଇବାରେ, ତୋ ସାଥିରେ ଚାଲିବାରେ ବିତି ଯାଉ ଏ ବୟସ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୋ ସାଥିରେ ଜୀଇଁବାରେ, ତୋ ସାଥିରେ ମରିବାରେ ସରିଯାଉ ଏ ଆୟୁଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ଓ ରାତି ପରେ ଯେବେ ଦିନ ଫେରେ, ମୋ ଦିନ ଆରମ୍ଭ ହେଇଥାଏ ତୋର ଭାବନାରେ।
ଆଖିରେ ଯେବେ ନିଦ ଧରେ, ମୋ ନିଦ ଆରମ୍ଭ ହେଇଥାଏ ତୋର ସପନରେ।
ତତେ ବେଶୀ ଭାବିବାରେ, ତୋ ସପନ ଦେଖିବାରେ ନାହିଁ କିଛି ଅବଶୋଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ନଦୀ ସରି ନୀଳ ସାଗରରେ ମୋ ଭଲ ପାଇବା ସରିଛି ସାଥିରେ ତୋ ପାଖରେ।
ମେଘ ପରେ ଫୁଲ ଋତୁ ଫେରେ, ଫେରି ମୁଁ ଆସିବି ସବୁ ଜନମରେ ତୋ ଡାକରେ।
ତୋ ଡାକରେ ଫେରିବାରେ, ତୋ ପାଖରେ ରହିବାରେ ଚାଲୁଥାଉ ଏ ନିଶ୍ୱାସ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ଶିବାନୀ ଆଣ୍ଡ ପ୍ରକାଶ, କ'ଣ କରୁଥିଲ ତମମାନେ?
ନୃତ୍ୟ କରୁଥିଲୁ।
ଡ୍ୟାନ୍ସ।
ନୃତ୍ୟ କରୁନଥିଲ। ପ୍ରକାଶକୁ ଭୂତ ଧରି ଦେଇଥିଲା କିଛି ସମୟ ପାଇଁ, ଗିରଗିର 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 ହେଇକି ଯେତିକି ରାଉଣ୍ଡ ବୁଲିଲେ, ମାନେ ଭୂତ ପ୍ରେତ ସବୁ ତମ ଦେହରେ ପଶିଥିଲେ ବୋଧେ। ଏତେବେଳେ ଲାଗିଲା ଯେ ଆମ ଶୋର ଯାହା ଆମେ ଚାହୁଁଥିଲୁ ସେ ଜିନିଷ କୋଉଠି ନା କୋଉଠି, କୋଉଠି ନା କୋଉଠି ଧୀରେ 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 ଆମ ସେଲିବ୍ରିଟିଜ୍ ମାନେ ତାଙ୍କ ଭିତରେ ଆଣି ସାରିଲେଣି। ଆଉ ଅଳ୍ପ ମାତ୍ର ବାକି ଅଛି। ମତେ ଲାଗୁଛି ଗ୍ରାଣ୍ଡ ଫିନାଲେ ବେଳକୁ ଆଉ ଇଏ କିଛି ନଥବ, ଆମେ ସବୁ ଗୋଟେ ଗୋଟେ ଖଣ୍ଡା ଖଣ୍ଡା ପିସ୍ ନେଇ ଯିବା। ଯାହା ହଉ ଭଲ, ଏଇଭଳିଆ ଉନ୍ନତି କର। କିନ୍ତୁ ଆମେ ପ୍ରଥମେ ବାବୁ ସାର୍ଙ୍କୁ ପଚାରିବା, ସାର୍ କ'ଣ କହିବେ, କେମିତି ଲାଗିଲା?
ପ୍ରକାଶ, ଶିବାନୀ,
ନମସ୍କାର ସାର୍।
ପ୍ରଣାମ ସାର୍।
ଜଣାପଡ଼ୁଛି କି ତୁମେ ବହୁତ ହି ପ୍ରାକ୍ଟିସ୍ କରୁଛ।
Thank you sir.
Thank you sir, thank you.
Actually ସବୁଠୁ ବେଶୀ thank two ଯିଏ ଭାଇ ଉପରେ ଥିଲେ, ଜାଭେଦ ସାର୍, ତାପରେ ମୁନ୍ନା ଭାଇ, ଯିଏକି ଆମକୁ ଗୋଟେ ଦିନରେ ଦି ଦିଟା ଗୀତ ଶିଖେଇଛନ୍ତି।
ଗୋଟେ ଦିନ 2 ଆୱାର୍ସ ଭିତରେ ଆମେ ଦୁଇଟା ସଙ୍ଗ ଉଠେଇଛୁ।
ସେ 2 ଦିନ ହଉ, 10 ଦିନ ହଉ, 1 ଆୱାର ବି ହଉ, जो दिखता है वो बिकता है।
Thank you sir.
Thank you sir, thank you.
ଯେତିକି ବି ବ୍ଲକ୍ କଲ, ଯେ ସେଇଠି ହେଲା, ଏଇଠି ହେଲା, ତାପରେ ସେଇଠି ତଳେ ହେଲା, ସେ କପଡ଼ା ଉପରେ ଯେଉଁଟା କଲ ସେଇଟା କଲ, କିଛି ଆକ୍ରୋବାଟିକ୍ ଥିଲା, କିଛି ଫର୍ମେସନ୍ ଥିଲା ତୁମର, ସବୁ ଜିନିଷ ପରଫେକ୍ଟ ଥିଲା। ସେ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, 2 ଦିନ, ଗୋଟେ ଦିନ କିଛି ମାନେ ରଖେନି। ଷ୍ଟେଜ୍ରେ ଯେଉଁଟା ପ୍ରେଜେଣ୍ଟେସନ୍ ଦେବ, that is right, that is perfect. All the best, thank you.
Thank you sir, thank you so much.
Thank you so much sir.
ତୁ ମୋ ଆରମ୍ଭ,
ମୁଁ କହିବି କି ଶୋର ଷ୍ଟାର୍ଟିଂରୁ ଯେଉଁ ଗ୍ରୋଥଟା ଆପଣ ଦୁଇ ଜଣଙ୍କର ଚାଲିଥିଲା, ମୋତେ ଯେହେତୁ ଆପଣ ଟିକେ ଡିଫରେଣ୍ଟ ଟ୍ରାଏ କରିବାକୁ ଚାହିଁଛନ୍ତି ଆପଣ, ମୋତେ ଟିକେ ଭଲ ଲାଗିଲାନି। ମୋତେ ଟିକେ ବହୁତ ବେଶୀ ଭଲ ଲାଗିଲା ଆଜି ଆକ୍ଚୁଆଲି।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ଶିବାନୀ, କ'ଣ ପରଫର୍ମ କଲା ଆଜି ଶିବାନୀ!
Thank you ma'am.
ଆମେ ତାଙ୍କର ଗ୍ରୋଥଟା ଦେଖିଛୁ ଷ୍ଟାର୍ଟିଂ ଡେରୁ ଆଣ୍ଡ ଆକ୍ଚୁଆଲିରେ ସେମାନେ ବହୁତ ଚେଷ୍ଟା କରୁଛନ୍ତି ଆମେ ବହୁତ ଭଲ କରିବୁ ଆଣ୍ଡ ତାଙ୍କ ଚେଷ୍ଟାଟା ଦେଖାଯାଉଛି। ବହୁତ ସାରା ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ୱାଓ ଲାଗିଲା। ଦୁଇଟି ପ୍ରଫେସନାଲ ଡାନ୍ସର ଭଳିଆ ଆପଣ ଡାନ୍ସ କଲେ ଦୁଇ ଜଣ ଯାକ। ଆପଣ ଯେଉଁ ଉପରୁ ଯେଉଁ ପ୍ରପ୍ଟା ଆସିଲା, ତାକୁ ନେଇକି ଯେଉଁ ଟର୍ନସ୍ ଗୁଡ଼ାକ ଆପଣ କଲେ, that was really really beautiful, flawlessly କରିଛନ୍ତି ଆପଣ, because ଏମିତି ଗୋଟେ ପ୍ରଫେସନାଲ ଡାନ୍ସର ବି ସେତିକି କରିବା ପାଇଁ ତାଙ୍କ ପାଇଁ ଡିଫିକଲ୍ଟି ହୁଏ। ଶିବାନୀ ମଧ୍ୟ ଟେକ୍ନିକାଲି ଗୋଟେ ଫିମେଲ୍ ବଡ଼ିର ଯେତିକି ବ୍ୟୁଟି ହେବା ଦରକାର, ଏଇଠି କେତେଟା ଜିନିଷ ଆପଣ କରିଲେ, ଆପଣଙ୍କ ମୁଭମେଣ୍ଟସ୍, ପାଦ ଯିବା ଆସିବା, ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am, thank you.
Thank you so much madam.
ମୋତେ ଲାଗିଲା ଯେ ଫର୍ଷ୍ଟ ଟାଇମ୍ ପାଇଁ ମାନେ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟସ୍ ନୁହଁ, ମାନେ ରିଏଲ୍ ଯେଉଁ ପ୍ରଫେସନାଲ ଡାନ୍ସର୍ସ ମାନଙ୍କ contestant.
Thank you sir, thank you.
Thank you sir, thank you so much.
First round I remember ଯେ ମୁଁ କହିଥିଲି ପ୍ରକାଶକୁ, "ପ୍ରକାଶ, I am little disappointed because retro ରାଉଣ୍ଡରେ ଶିବାନୀ ତମଠୁ ବହୁତ ବେଟର୍ କରିଛନ୍ତି ଆଣ୍ଡ ତମକୁ ଆଉ ଟିକେ ଭଲ କରିବା ଦରକାର।" ବଟ୍ ଆଜି ଏଇ ପଏଣ୍ଟରେ ଆମେ ଆସିକି ପହଞ୍ଚି ଯାଇଛୁ ଯେ you never disappoint us. ଏତେ କନସିଷ୍ଟେଣ୍ଟଲି ତମେ ଭଲ ଭଲ ପରଫର୍ମାନ୍ସ ଦେଇକି ଯାଉଛ ଆଣ୍ଡ ବାର ଗୋଟେ ଗୋଟେ ଲେଭେଲ୍ ଉପର ଉପରକୁ ବଢ଼େଇ ବଢ଼େଇକି ଯାଉଛ। So all the good luck, best wishes. ଏମିତି ହିଁ କାମ କରିଚାଲ, give your best. God bless you. Thank you.
Thank you so much.
Thank you so much sir. Shivani and Prakash, ୟାପରେ ତମେ ନିଜକୁ ସେମିତି ପ୍ରିପେୟାର କରିବ। ମୁଁ ଚାହୁଁନି ତମେ 2 ଘଣ୍ଟା ନିଜକୁ ଦିଅ ଡ୍ୟାନ୍ସ ପାଇଁ, ତମେ 2 ଦିନ ଦିଅ ଆଣ୍ଡ ଆହୁରି 100% ଦେଇଦିଅ, ଯାହାଫଳରେ କି ଜଜେସ୍ ମାନେ ଷ୍ଟାଣ୍ଡିଂ ଓଭେସନ୍ ଦେବା ପାଇଁ ବାଧ୍ୟ ହେବେ। ତ ଆଜି ପାଇଁ thank you so much, please.
Thank you.
Thank you.
ତ ବର୍ତ୍ତମାନ ଡ୍ୟାନ୍ସ ଭିତରେ ପୁଣି ଥରେ ଆମକୁ କୋଉଠି ନା କୋଉଠି ସମୟ ଆସିଯାଇଛି ଗୋଟେ ଗେମ୍ ଖେଳିବାର। ଆଣ୍ଡ ସେ ଗେମ୍ଟିକୁ ଯୋଉ ଯୋଡ଼ି ଖେଳିବେ ତାଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା। ଆଣ୍ଡ ସେ ଯୋଡ଼ି ହେଉଛନ୍ତି ଆଦ୍ୟା ଆଣ୍ଡ ଅଂଶ। ସର୍ବପ୍ରଥମେ ମଞ୍ଚକୁ ଆସିବେ। ତ ଆଦ୍ୟା, ଅଂଶ, ବ୍ଲାଇଣ୍ଡ ଫୋଲ୍ଡ ଖେଳିଛ କେବେ? ସେମିତି କିଛି ଗେମ୍ଟି ଅଛି। ଗେମ୍ଟି ହେଉଛି ଏଇଆ, ଜଣଙ୍କ ଆଖିରେ ପଟି ବନ୍ଧାଯିବ, ଜଣେ ମୋ ପାଖରେ ରହିବେ, ସେ ତାଙ୍କୁ ଡିରେକ୍ସନ୍ ଦେବେ, ଅଦର ଜଣେ ସାମ୍ନାରେ ଥିବା ବେଲୁନ୍ସ ସେ ବେଲୁନ୍ସକୁ ଫଟେଇବାର ଅଛି ତାଙ୍କ ଡିରେକ୍ସନ ଅନୁସାରେ। ଗୋଟେ ମିନିଟ୍ ସମୟ ଭିତରେ ଆଖିରେ ବ୍ଲାଇଣ୍ଡ ଫୋଲ୍ଡ ରହିବ, ତା ଭିତରେ ଜଣେ ଏଠୁ ରହି ଡିରେକ୍ସନ ଦେବେ, ଏପଟେ ଅଛି ସେପଟେ ଅଛି, ଡାହାଣକୁ ବାଁକୁ, ସେ ଅନୁସାରେ ଯେତେଟି ବେଲୁନ୍ସ ଫଟେଇ ପାରିବେ। ଓକେ, ବୁଝିପାରିଲେ? ଚલો, ତ ବର୍ତ୍ତମାନ ପ୍ରପ୍ସ ଅଣାଯାଉ ମଞ୍ଚ ଉପରକୁ ପ୍ଲିଜ୍। ଅଂଶ, ତମ ହାତରେ ଦିଆହେଇଛି ଝାଡ଼ୁ। ଘରେ କେବେ ଝାଡ଼ୁ କରିଛ?
ଆଜ୍ଞା।
ଆଜି ସେଇ ଝାଡ଼ୁ କେତେ ଭଲ ଭାବରେ କରୁଛ ଜଣା ପଡ଼ିଯିବ ଏଇ ଗେମ୍ରୁ। ତ ବର୍ତ୍ତମାନ your time start now.
ଟିକେ ଆଗକୁ ଆସ, ଟିକେ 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 ଆଗକୁ, ବାଁକୁ ବାଁକୁ ବାଁକୁ। ହଁ, ଆହା, ସେଇଠି ସେଇଠି, ହଁ, ବଡ଼ ବଡ଼, ହଁ ହଁ, ବଡ଼ ବଡ଼ ସେଇଠି, ହଁ, ଆଉ ଟିକେ ବାଁକୁ ବାଁକୁ ବାଁକୁ, ହଁ, ବଡ଼ ବଡ଼, ଆଉ ଟିକେ ଆଗକୁ, ବଡ଼, ଆଉ ଟିକେ ବାଁକୁ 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 ବାଁକୁ, ଆଗକୁ ଯାଅ, ଆଗକୁ, ବଡ଼, ସେଇଠି ସେଇଠି, ବଡ଼ ସେଇଠି। ନା, ହେଲାନି ହେଲାନି ହେଲାନି, ଛାଡ଼ ଛାଡ଼, ଆଡ଼କୁ ଆସ, ଆଡ଼କୁ ଆସ, ଡାହାଣକୁ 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 ଆସ, ଡାହାଣକୁ ଡାହାଣକୁ ଆସ, ପଛକୁ ପଛକୁ ପଛକୁ, ପୁରା ପଛକୁ, ପୁରା ପଛକୁ, ପୁରା ପଛକୁ, ଡାହାଣକୁ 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 ଡାହାଣକୁ, ବଡ଼ ବଡ଼, ଆଉ ଟିକେ ଡାହାଣକୁ, ବଡ଼, ଆଉ ଟିକେ, ହଁ ସେଇଠି, ଆଉ ଟିକେ ବାଁକୁ ବାଁକୁ, ହଁ ବାସ୍, ସେଇଠି ସେଇଠି ସେଇଠି, ହଁ, ଆରେ ବାଡ଼, ହଁ ସେଇଠି ସେଇଠି, ବଡ଼ ବଡ଼, ଆଉ ଟିକେ ଆଗକୁ, ଆରେ ବଡ଼ ବଡ଼, ସେଇଟା ସେଇଟା ବଡ଼, ଆଉ ଟିକେ ବାଁକୁ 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 ବାଁକୁ, ଆଗକୁ ଆଗକୁ ଆଗକୁ, ବଡ଼, ଆରେ ବାଡ଼, ସେଇଠି ବଡ଼, ହଁ, ଆସ ଆସ, ବାଁ ଡାହାଣକୁ ଆସ, ଡାହାଣକୁ ଡାହାଣକୁ ଡାହାଣକୁ, ବଡ଼ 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 ବଡ଼, ଆଉ ଟିକେ ପଛକୁ ପଛକୁ, ଆଉ ଟିକେ ବଡ଼ ବଡ଼ ବଡ଼, ହଁ ପଛ,
Time ଚାଲିଛି, ତାଙ୍କ ଉପରେ ପାହାର ପକେଇଦବନି। ଚମତ୍କାର, ଚମତ୍କାର ଭାବରେ ଚମତ୍କାର। ଆମ ଘରେ ଆଉ ମାଛି ମଶା ରହିବେ ନାହିଁ। ଆଉ 7 second. 2, finish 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 finish, time up. ଆମେ ତମକୁ ଦେଇଥିଲୁ 25ଟି ବେଲୁନ, ବର୍ତ୍ତମାନ ଆମ ପାଖରେ ଅଛି 18ଟି ବେଲୁନ। 7ଟି ବେଲୁନ ଫଟେଇ ଦେଇଛ ତମେ, କ୍ୟା ବାତ! ଗୋଟେ ଜୋରଦାର କରତାଳି ହବ ପ୍ଲିଜ। ଅଂଶ ଏତେ ସୁନ୍ଦର ଭାବରେ ଗେମ୍ଟି ଖେଳିଲେ। 25ଟି ବେଲୁନ ଆମେ ଦେଇଥିଲୁ ଅଂଶକୁ, ଆଣ୍ଡ ତା ଭିତରୁ ସେ 7ଟି ବେଲୁନ ଫଟେଇ ଦେଇଛନ୍ତି, ଆଉ 18ଟି ବେଲୁନ ଆମ ପାଖରେ ରେଷ୍ଟ ବଞ୍ଚି ଯାଇଛି। ଆମେ ନେକ୍ସଟ ଟିମ୍କୁ ଡାକିବା, ସିଏ କେତେ ସୁନ୍ଦର ଭାବରେ ଏଇ ଗେମ୍ଟିକୁ ଖେଳି ପାରୁଛନ୍ତି ଦେଖିବା, ତାପରେ ଆମେ ଫାଇନାଲି ଜାଣିବା କିଏ ହେଉଛନ୍ତି ଏ ଗେମ୍ର winner. Thank you so much. Please next ଯୋଡ଼ିକୁ ଡାକିବାର ସମୟ ହେଇଯାଇଛି। ନେକ୍ସଟ ଯୋଡ଼ିଟି ହେଉଛନ୍ତି ଶିବାନୀ ଆଣ୍ଡ ପ୍ରକାଶ। ତମେ କେବେ ଝାଡ଼ୁ ଘରେ କରିଛ? ହଁ, ଯାଅ, ଆଜି ତାହେଲେ ସେଇ ଡେଲି କାମଟା ଏଇଠି ଦିଆହେଇଛି।
Daily daily.
ଆଶା କରିବି ତମେ ଏଇ ଗେମ୍ଟି ୱିନ୍ କର। Your time start now.
ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। ରାଇଟ୍, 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 ରାଇଟ୍। ହଁ, ବାସ୍, ମାର ମାର ମାର। Left, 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 left. ହଁ, ରାଇଟ୍, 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 ରାଇଟ୍। ଆଗକୁ, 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 ଆଗକୁ। ହଁ, ସେଇ ଫ୍ରଣ୍ଟ, ତମ ଆଗରେ, ତମ ଫ୍ରଣ୍ଟରେ। ବାସ୍ ବାସ୍, ମାର ଜୋରେ, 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 ଜୋରେ। ହଁ, ସେ ପାଖରେ ଦିଟା ଅଛି, ଦିଟା। ଆଉ ତା ଲେଫ୍ଟରେ, ଲେଫ୍ଟ, ଲେଫ୍ଟ, ଲେଫ୍ଟ। ହଁ, ନାଇଁ ନାଇଁ, ଲେଫ୍ଟ, ଲେଫ୍ଟ, ଲେଫ୍ଟ ଆସ, ଲେଫ୍ଟ ଆସ, ଲେଫ୍ଟ ଆସ, left, okay, left, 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 left ଆସ। ଓକେ, ସେଇଠି ସେଇଠି ସେଇଠି, ମାର ମାର ମାର। ହଁ, ସେଇଠି ଅଛି, ଫ୍ରଣ୍ଟରେ, ଫ୍ରଣ୍ଟରେ। ବାସ୍ ବାସ୍ ବାସ୍। ରାଇଟ୍, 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 ରାଇଟ୍। ତମ ଫ୍ରଣ୍ଟରେ, ତମ ଫ୍ରଣ୍ଟରେ ଗୋଟେ। ବାସ୍, ସେଇଠି ସେଇଠି ମାର। ତା ପାଖରେ, ତା ପାଖରେ, ତା ପାଖରେ ଗୋଟେ। ରାଇଟ୍, ରାଇଟ୍। ହଁ, ତମ ଗୋଡ଼ ପାଖରେ ଗୋଟେ, ଗୋଡ଼ ପାଖରେ ଗୋଟେ। ଲେଫ୍ଟ, ଲେଫ୍ଟ ଗୋଡ଼ ପାଖରେ, ତା ପାଖରେ ଗୋଟେ, ଲେଫ୍ଟ ଗୋଡ଼ ପାଖରେ ଗୋଟେ। ଲେଫ୍ଟ, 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 ଲେଫ୍ଟ।
45 second, ଆଉ 15 second.
ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଯାଅ, ଆଉ ଟିକେ ଆଗକୁ। ବାସ୍, ଏପଟେ, ଏପଟେ।
13, 10,
Right, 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 right. ହଁ, ମାର ମାର ମାର। ଫ୍ରଣ୍ଟରେ, ଫ୍ରଣ୍ଟରେ ଗୋଟେ, ଫ୍ରଣ୍ଟରେ।
8, 7, 6, 5, 4, 3, 2, 1.
ହଁ, ଆଉ ଗୋଡ଼ ପାଖରେ, ଲେଫ୍ଟ ଗୋଡ଼ ପାଖରେ, ଲେଫ୍ଟ ଗୋଡ଼ ପାଖରେ। ହଁ, ସେଇଠି ସେଇଠି ସେଇଠି। ଆରେ ମାର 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 ମାର। ଆରେ right, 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 right.
Stop, stop, stop. 16ଟି ବେଲୁନ୍ସ ବର୍ତ୍ତମାନ ମଞ୍ଚରେ ଅଛି ଆଣ୍ଡ ଗୋଟିଏ ବେଲୁନ୍ସ ଆପେ ଆପେ ଫାଟିଥିଲା, ମାନେ 17ଟି ବେଲୁନ୍ସ। ତାମାନେ ତମେ ଫଟେଇଛ କେତେଟି? 8ଟି। ଆନ୍ସ, ଆଦ୍ୟା 7ଟି ବେଲୁନ, ପ୍ରକାଶ ଆଣ୍ଡ ଶିବାନୀ 8ଟି balloon. Congratulations Prakash and Shivani. ଯେତେବେଳେ ଖେଳ ଜମିବ ସେତେବେଳେ ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ତ ବର୍ତ୍ତମାନ ସେଇ ସମୟ ଆସିଯାଇଛି, ଅନମୋଲ ତରଫରୁ ମିଳିବ ପ୍ରକାଶ ଆଣ୍ଡ ଶିବାନୀକୁ ଗିଫ୍ଟ ହ୍ୟାମ୍ପର। ତ ମୁଁ ଚାହିଁବି ଗିଫ୍ଟ ହ୍ୟାମ୍ପରଟିକୁ ମଞ୍ଚ ଉପରକୁ ଅଣାଯାଉ। Congratulation Shivani and Prakash.
Thank you.
ଯେତେବେଳେ ଖେଳ ଜମିବ ଅନମୋଲ ମେରି ପ୍ଲସ୍ ହିଁ ଜିତିବ, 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 ଜିତିବ। ଆଣ୍ଡ ମୁଁ ଜାଣିପାରିଲି ତମେ ଘରେ ଭଲ ଭାବରେ ଝାଡ଼ୁ ମାରୁଥିବ। ଆଗକୁ ଯେତେବେଳେ ଭବିଷ୍ୟତରେ ବାହା ହବ ସେତେବେଳେ ସ୍ତ୍ରୀ ହାତରେ ଝାଡୁ ନଥିବ, ତମ ହାତରେ ଝାଡୁ ଥିବ। Congratulations again, thank you so much both of you, please. ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ସେଲିବ୍ରିଟି ଯୋଡ଼ି ଯିଏ ଆସୁଛନ୍ତି ମଞ୍ଚ ଉପରକୁ, ସେ ହେଉଛନ୍ତି ପଲ୍ଲବୀ ଆଣ୍ଡ ଆଦର୍ଶ।
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
କେମିତି ଏ ଆକର୍ଷଣ ପାଣିରୁ ପବନ ଯାଏ, ସବୁବେଳେ ଖୋଜୁଥାଏ, ଖାସ୍ କିଛି ନାହିଁ କାରଣ।
କେମିତି ଆକର୍ଷଣ ମାଟିରୁ ମହକ ଯାଏ, ମନ ଖାଲି ତତେ ଚାହେଁ, ମାନୁ ନାହିଁ କିଛି ବାରଣ।
ତୁ ମତେ ଟିକେ ଛୁଇଁଛୁ, ମୁଁ ତତେ ଟିକେ ଛୁଇଁଛି।
ତୁ ମତେ ଟିକେ ଚାହିଁଲୁ, ମୁଁ ତତେ ଟିକେ ଚାହିଁଲି।
ଏଇ ଟିକେ ଚାହିଁବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
କେମିତି ସବୁ ସ୍ୱପ୍ନ ରାତିରୁ ସକାଳ ଯାଏ ତୋ ସାଥିରେ ବୁଲୁଥାଏ, ଖୋଜି ହୁଏ ପ୍ରେମ ତୋରଣ।
କେମିତି ଏ ମିଠା ମନ ସଞ୍ଜରୁ ସକାଳ ଯାଏ ମୋ ଛାତିରେ ଲୁଚିଥାଏ, ବୁଝେ ନାହିଁ କିଛି କାରଣ।
ତୁ ମତେ ମନ ଦେଇନୁ, ମୁଁ ତତେ ମନ ଦେଇନି।
ତୁ ମତେ ଟିକେ ଭାବିଲୁ, ମୁଁ ତତେ ଟିକେ ଭାବିଲି।
ଏଇ ଟିକେ ଭାବିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ପାହାଡ଼ରେ ପ୍ରଜାପତି ଉଡ଼ୁଥିଲେ, ସେଇଠୁ ତମେ ଦି ଜଣ ଏଣ୍ଟ୍ରି କଲ। ଉପରୁ ଯେତେବେଳେ ବେଲୁନ୍ସ ଗୁଡ଼ାକ ତଳକୁ ଆସୁଥିଲା, ଓ ମାନେ ଗୋଟେ କୋଉଠି ନା କୋଉଠି ଗୋଟେ ଫିଲ୍ମର ଗୋଟେ ଟାଇଟଲ୍ ସଙ୍ଗ ମାନେ ଆମେ ଦେଖୁଥିଲେ, ସୁଟିଂ ହେଉଥିଲା ଏଠି ଆମର, ତମେ ଡ୍ୟାନ୍ସ କରୁନଥିଲ ନା, ରୋମାନ୍ସ ଭରପୁର ଥିଲା। ପଲ୍ଲବୀ ତ ବହୁତ ଏନ୍ଜୟ କରୁଥିଲେ, ତମେ?
ମୁଁ ବି ଏନ୍ଜୟ କରୁଥିଲି।
ହଁ, କିନ୍ତୁ ଆମ ଜଜେସ୍ ମାନେ ତମ ଡ୍ୟାନ୍ସକୁ କେତେ ଏନ୍ଜୟ କରିଛନ୍ତି ସିଧାସଳଖ ପଚାରିବା ଜୟା ମ୍ୟାଡ଼ାମକୁ।
ବହୁତ ବଢ଼ିଆ ଲାଗିଲା, ରୋମାଣ୍ଟିକ୍ ଥିଲା, କିଛି ବେଲୁନ୍ସ ଆସିଲା ଆଣ୍ଡ କିଛି ରୋମାଣ୍ଟିକ୍ ମୁଭ୍ସ ଥିଲା, and red color itself is symbol of romance. Sir କହୁଛନ୍ତି ଡେଞ୍ଜର ବି। ଏନିୱେ, ବଟ୍ ଆଜି ରେଡ୍ ରୋମାଣ୍ଟିକ୍ ଥିଲା ନା ଡେଞ୍ଜରସ୍ ଥିଲା?
ରୋମାଣ୍ଟିକ୍।
ସୁମନ୍ତ କିନ୍ତୁ ଡେଞ୍ଜର।
ମୋର କିଛି ନାହିଁ, ତାଙ୍କର ତାହେଲେ ଗୋଟେ ପାର୍ଟନର ଅଛି, ମୋର କେହି ଅଛନ୍ତି? କେହି ଜଣାଇଲେ ଟିକେ ମୋ ମନ କଥା ବୁଝନ୍ତୁ।
ତମ କଥା ପରା ସବୁ ସମସ୍ତେ ମିଶିକି ବୁଝିବେ କହିଛନ୍ତି ତମକୁ।
ସବୁ ବା କପଲ ଆଣିଛନ୍ତି, ଏଠି କ'ଣ କିଏ ଅଛନ୍ତି ମୋ କଥା ବୁଝିବେ?
ଆମେ ସମସ୍ତେ ମିଶିକି ତାଙ୍କର ଅର୍ଦ୍ଧାଙ୍ଗିନୀ।
ମୁଁ ତୋ ସାବିତ୍ରୀ, ତୁ ସତ୍ୟବାନ, ମୁଁ ତୋ ସାବିତ୍ରୀ।
ଜୟ ମ୍ୟାଡ଼ାମ ବୁଝିଲେ କି?
କ'ଣ ବୁଝେଇଲେ? ମାନେ ତମେ ଭାବ କେତେ ବଡ଼ କଥା, ସମସ୍ତେ ମିଶିକି ତମ ଅର୍ଦ୍ଧାଙ୍ଗିନୀ କହୁଛନ୍ତି ସିଏ, ଆଉ କ'ଣ ଦରକାର?
ନାଇଁ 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 ନାଇଁ, ତାଙ୍କର ଯୋଉ ପାର୍ଟନର ଜଣେ ଜଣେ ଆଇଛନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ ସେ ସାଙ୍ଗରେ ନେଇକି ଆଇଛନ୍ତି, ମୁଁ ଖାଲି ଆଇଛି ମୋ।
ହଉ, ଏଇଠି ଅଛନ୍ତି ଡବଲ।
ହ୍ୟାଲୋ ଦିଦି, ସେ ମୋ ଦିଦି ହେବେ।
ଆଚ୍ଛା ହଉ, ଠିକ୍ ଅଛି, ପ୍ଲିଜ୍ ତମମାନଙ୍କ ଉପରେ ରହିଲା। ସୁମନ୍ତଙ୍କ ପାଇଁ ପ୍ଲିଜ୍ ଜଲ୍ଦି ଗୋଟେ ଯୋଡ଼ି ଖୋଜ, ସେ ଡେଲି ଡେଲି ଏଠି ହଇରାଣ କରୁଛନ୍ତି ଏଇଠି।
ତମେ ଟିକେ କହୁନ ଜୟା ମ୍ୟାଡ଼ାମ, କୁହ ରେ ପିଲେ, କୁହ ରେ, କୁହ ରେ।
ମ୍ୟାମ୍, ସେ ଜଜ୍ ସିଟ୍ରେ ଯେତେ ଜଣ ଲେଡ଼ିଜ୍ ବସିବେ ସମସ୍ତେ ତାଙ୍କର ସିଏ।
ଏଇଠି ଦିଦି ମନରେ ବାହାବେଦି, ଇଏ କ'ଣ?
ସୁମନ୍ତ ଆଜିଠୁ ମୋତେ ଦିଦି ନୁହଁ, ସୁମନ୍ତ ଆଜିଠୁ ମୋତେ ମମି କହିବେ। କ'ଣ କହୁଛନ୍ତି ସୁମନ୍ତ?
ମମି ମୁଁ ସେଠିକି ଯିମି।
ତମେ ସେଠି ଚୁପଚାପ ବସ।
ମମି ନୁଡୁଲ ଖାଇବି।
ମମି ହାତରୁ ଯେତେବେଳେ ବାଡ଼ି ପାହାର ଖାଇବ ସେତେବେଳେ ଠିକ୍ ବୁଝିପାରିବ। ଉଠ, ଛିଡ଼ା ହୁଅ ଚୁପଚାପ।
ନୁଡୁଲ୍ସ ନାଇଁ ହେଲେ ଟିକେ ଛତୁଆ ଦିଅ ମମି।
ପଲ୍ଲବୀ, ଆଦର୍ଶ, ଯେମିତି ମୁଁ କହିଲି ଗୋଟେ ବହୁତ ହି ରୋମାଣ୍ଟିକ୍ ଆକ୍ଟ ଥିଲା, ମୋତେ ବଢ଼ିଆ ଲାଗିଲା। ପଲ୍ଲବୀ, ଆଜ୍ ୟୁଜୁଆଲ୍ ଆପଣ ଯେତିକି ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖିଛି, ଯେତିକି ଆପଣ ଏନର୍ଜିର ସହିତ ପରଫର୍ମାନ୍ସ ଦିଅନ୍ତି, ଆଜି ବି ଆପଣଙ୍କର ସେତିକି ହିଁ ଥିଲା।
ହାୟ ରେ ହାୟ ମୁଁ ଗଲିଣି ମରି।
ଆଦର୍ଶ, ଆପଣଙ୍କୁ ଡେ ୱାନ୍ରୁ ଦେଖିଛି, ଫାର୍ଷ୍ଟ ଟାଇମ୍ ଆପଣଙ୍କ ଦେହ ବହୁତ ଖରାପ ଥିଲା, ଆପଣ ଦେହ ଖରାପରେ ବି ବହୁତ ବଢ଼ିଆ ପରଫର୍ମ କରିଥିଲେ। ବଟ୍ ଆଜି କାହିଁକି ଆଦର୍ଶ ମୋତେ ଟିକେ ଫିଲ୍ ହେଲା କି ଆପଣଙ୍କୁ ଆଉ ଟିକେ, ମାନେ ଆପଣ ଯାହା ବି ପରଫର୍ମାନ୍ସ କରୁଛନ୍ତି, see, you have a heroic style, okay? So ଯେତେବେଳେ ଆପଣ ଷ୍ଟେଜ୍ରେ କୌଣସି ବି ଖାଲି ଏମିତି ହାତଟା ବି ହଲେଇ ଦେଲେ ଆପଣଙ୍କ ଭିତରେ ଗୋଟେ ହିରୋଇକ୍ ଷ୍ଟାଇଲ୍ ଦେଖାଯାଏ। ତ ଯେତେବେଳେ ଯାହା ବି ଷ୍ଟେପ୍ସ ଆପଣ କରୁଛନ୍ତି, ଯଦି ତାକୁ ଆପଣ ପରଫେକ୍ଟଲି ଆଉ ଟିକେ ଏନର୍ଜିର ସହିତ କରିବେ, ମେ ବି ଆପଣ ବହୁତ ହି ବଢ଼ିଆ ଲାଗିବେ, ବହୁତ ହି ବଢ଼ିଆ ଲାଗିବେ। ସୋ ନେକ୍ସଟ ଟାଇମ୍ରୁ ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଟିକେ ଏନର୍ଜି ଦେବା ପାଇଁ, otherwise you are a package.
Sure ma'am. Thank you ma'am.
Thank you ma'am.
Adarsh, ତମକୁ ଆଉ ଟିକେ ଏଫର୍ଟ ଦେବାକୁ ପଡ଼ିବ, because ଦେଖ, ସୋଲୋରେ କ'ଣ ହୁଏ, ଯଦି ସୋଲୋ ତମେ ନାଚୁଛ ତାହେଲେ you start with your own energy and ସେଇଟା କଣ୍ଟିନ୍ୟୁ କରିକି ଯାଉଛ, ରାଇଟ୍? ଯଦି ଭୁଲ ଚୁକ୍ ହେଇଗଲା, କ'ଣ ହେଇଗଲା, ତାହେଲେ ଏଇଠି ଯିଏ ଆମେ ବସିଛୁ ଜଜ୍ କି ଅଡ଼ିଏନ୍ସ, ସେମାନେ ଜାଣିପାରନ୍ତିନି। ମାନେ most of the times if you are good performer, ଟିକେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଅଛି, ତାହେଲେ ତମେ ସେଇଠି କିଛି ନା କିଛି କରିଦେଇକି ଏକ୍ସପ୍ରେସନ୍ ଦେଇକି ଆଗକୁ କଣ୍ଟିନ୍ୟୁ କରିଦେବ। ବଟ୍ ଯେତେବେଳେ ତମେ ଡୁଏଟ୍ କରୁଛ, ସେତେବେଳେ ତମ ସହିତ ଯିଏ ଅଛନ୍ତି ତାଙ୍କ ସହିତ ଆରାମସେ କମ୍ପାରିଜନ୍ ହେଇଯାଏ। ଆଣ୍ଡ ତମର ପାର୍ଟନର ଯଦି ତମଠୁ ବେଟର ପ୍ରିପେୟାର୍ଡ ଅଛନ୍ତି, ତାହେଲେ ଜଣା ପଡ଼ିଯାଏ ଯେ ତମେ କେଉଁ କେଉଁ ଜାଗାରେ ମିଷ୍ଟେକ୍ କରୁଛ। ତ ଆଜି ପରଫର୍ମାନ୍ସ ସେଇ ମୋତେ ଲାଗୁଛି ସେମିତି ହେଲା। ତମର ନିଜର ଗୋଟେ ଏନର୍ଜି ଥିଲା ଆଣ୍ଡ ପଲ୍ଲବୀଙ୍କର ଆଉ ଗୋଟେ ଏନର୍ଜି ଥିଲା। ଆଣ୍ଡ ଡୁଏଟ୍ର ମାନେ ହେଲା ଯେ ତମେ ଦୁଇ ଜଣ ମିଶିକି ଗୋଟିଏ ହିଁ ପରଫର୍ମ କରିବ। The performance or the act has to be one. The next time ଯେତେବେଳେ ତମେ କରୁଛ, ପ୍ଲିଜ୍ ଗିଭ୍ ସମ୍ ଏଫର୍ଟ। ଯଦି ବି ତମେ ତମ ଦେହ ଖରାପ ଯୋଗୁଁ ଟିକେ ଫିଜିକାଲି ତମେ ଟାୟାର୍ଡ ଅଛ, ତାହେଲେ ବି ମୁହଁରେ ଏକ୍ସପ୍ରେସନ୍ସର ନା କିଛି ବି କମି କରିବା ଦରକାର ନାହିଁ। Moreover, you are actor, ତ ସେଇ ଜିନିଷଟା ତ ପୁରା ମନ ଭିତରୁ ବାହାରିବା ଦରକାର। Performance is important and must.
Sure.
Thank you.
ବର୍ତ୍ତମାନ ଯିବା ମହାମହିମ ବାବୁସାନଙ୍କ ପାଖକୁ। ସାର୍, କ'ଣ କହିବେ?
ସେ ଆକ୍ଚୁଆଲ କ'ଣ ହେଲା କି ସେ ଗୋଟେ ଗର୍ଲଫ୍ରେଣ୍ଡ, ବହୁତ ସୁନ୍ଦର ଗର୍ଲଫ୍ରେଣ୍ଡ ତା ସାଇଡ଼୍ରେ ଅଛି, ତ ସେ ତାକୁ ଛାଡ଼ିଦେଲା। ତୁ କେତେ ନାଚୁଛୁ ନାଚ, ମୁଁ ତୋ ସାଙ୍ଗରେ ଗୋଟେ ଜଷ୍ଟ ସପୋର୍ଟ କରୁଛି। ମାନେ ହିରୋ ସବୁବେଳେ ମାନେ ସାକ୍ରିଫାଇସ୍ କରେ, ତ ଆଜି ସେ ବି ଷ୍ଟେଜ୍ରେ ସାକ୍ରିଫାଇସ୍ କରିଛି। ତୁମେ ମୋତେ ଜୁନିୟର ଉତ୍ତମ ସାର୍ ଦେଖାଯାଉଛ।
Thank you sir.
Romantic ଗୀତକୁ ବହୁତ ଟାଇପ୍ର କରିବେ। ତୁମେ ଯେଉଁ ଟାଇପ୍ର, ସେ ବି ଟାଇପ୍ର ଗୋଟେ ଅଛି, ତାକୁ ଆମେ ତା ସାଙ୍ଗରେ ମିଶେଇବା, ସେ ଗୋଟେ ଟାଇପ୍ର ଅଛି। ବହୁତ ଟାଇପ୍ର କୋରିଓଗ୍ରାଫି ହେଇପାରିବ। ସେ ଗୀତ ଆଉ ଥରେ ଲଗାଯାଉ।
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ସାର୍, ଏଇଠି ଆଉ ଥରେ ବି ଜଣେଇବାକୁ ଚାହିଁବି, ଆଜି ଏଇଠି ପ୍ରୁଭ୍ ହେଉଛି ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତେ ଜଣ କୋରିଓଗ୍ରାଫର ଅଛନ୍ତି ଆଜିକା ଡେଟ୍ରେ, ଆପଣମାନେ ଯାହାଙ୍କୁ ଜାଣିଛନ୍ତି ଆଜ୍ ଏ କୋରିଓଗ୍ରାଫର, ସେ ଅନୁସାରେ ସାର୍ ହେଉଛନ୍ତି ସମସ୍ତଙ୍କର ସାର୍। ଆଜି ଅଲିଉଡ ଇଣ୍ଡଷ୍ଟ୍ରି କହିବାକୁ ଗଲେ ସାର୍ ହିଁ ପ୍ରଥମ ସେ ବ୍ୟକ୍ତିତ୍ୱ ଯିଏକି ଅଲିଉଡ ଇଣ୍ଡଷ୍ଟ୍ରିରେ ଆରମ୍ଭ କରିଥିଲେ କୋରିଓଗ୍ରାଫି, ଆଣ୍ଡ ତାଙ୍କ ପରେ ପରେ ତାଙ୍କର ଷ୍ଟୁଡେଣ୍ଟ ମାନେ ଆଜିକା ଡେଟ୍ରେ ଅଲିଉଡ ଇଣ୍ଡଷ୍ଟ୍ରିର ମଙ୍ଗ ଧରିଛନ୍ତି କୋରିଓଗ୍ରାଫିର। ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଆଜି ଏ ମଞ୍ଚରେ ପାଇ ସାର୍ ଆମେ ବହୁତ ଧନ୍ୟ ମନେ କରୁଛୁ।
ନାଇଁ, ଦେଖ, ଅବି ବି ମୋର ଷ୍ଟେଜ୍ରେ ହାତ ଥରୁଛି, ଗୋଡ଼ ଥରୁଛି, କାହିଁକିନା ସବୁବେଳେ କ'ଣ ହେଉଛି, ମୁଁ ଏଇଟା ଫିଲ୍ କରିଛି, ଯେତେବେଳେ ବି ମୁଁ ଷ୍ଟେଜ୍କୁ ଯାଇଛି, ମୋର ଲାଇଫ୍ର ଫାର୍ଷ୍ଟ ଷ୍ଟେଜ୍ କି ମୁଁ ତୁମମାନଙ୍କୁ କ'ଣ କହିବି, ତୁମେ ମୋଠୁ କ'ଣ ଶିଖିବ, ତୁମଠୁ ମୁଁ କ'ଣ ଶିଖିବି। ଖାଲି ମୁଁ ଆକୁ ଏଇଥିପାଇଁ ଏଇଠି ଆସିଲି, ଯେମିତି ହରିହର ସାର୍ କହିଲେ, ଦେହ ଖରାପ ହଉ, ଯାହା ବି ହଉ, ଆମେ ଷ୍ଟେଜ୍ରେ ଦେଖେଇବାନି କି ଆମେ କ'ଣ ଅଛୁ, ଆମେ କେତେ ସମୟ ପାଇଁ ଆସୁଛୁ। 2 ମିନିଟ୍, 3 ମିନିଟ୍, ଗୋଟେ ବାଇଟ୍ସ, ଗୋଟେ ଡାନ୍ସ, ଗୋଟେ ପ୍ରେଜେଣ୍ଟେସନ୍। ତୁମେ କିଏ, ମୁଁ କ'ଣ କରୁଛି, ମୁଁ ଆକ୍ଟର ଅଛି। ଆକ୍ଟର ସବୁବେଳେ କ'ଣ କି ସବୁ ଜିନିଷ ପରଫେକ୍ଟ, ନାଚ ହଉ, ଗୀତ ହଉ, କଥାବାର୍ତ୍ତା ହଉ, ଏଭ୍ରିଥିଙ୍ଗ ପରଫେକ୍ଟ। ସେମାନେ 100 ଟୁ 100, ଠିକ୍ ନା? ତ ସେଇ ଜିନିଷଟା ମୁଁ ଦେଖିଲି, ତ ମୁଁ ସେଇଟାକୁ ବହୁତ ପ୍ରକାର କରିହେବ। ଚલો, ଇଏ ବହୁତ ଭଲ, ତୁମେ ବି ବହୁତ ଭଲ। ତୁମେ ତ ମୁଁ କହିଲି junior Uttam Mohanty.
क्या बात!
Thank you sir.
Anyway, thank you very much.
Thank you so much.
Thank you, sir.
Thank you, thank you.
क्या बात!
ହାୟ ମୁଁ ଗଲିଣି ମରି।
ଏଇଠି ଆମ ଜଜେସ୍ ମାନେ ସମସ୍ତଙ୍କୁ କିଛି ନା କିଛି ଟିପ୍ସ ଦେଉଛନ୍ତି, କାହିଁକି ନା ଫ୍ୟୁଚରରେ ଜଣେ ଭଲ ସେଲିବ୍ରିଟି, ଭଲ ଆକ୍ଟର ହେବା ସାଙ୍ଗେ ସାଙ୍ଗେ ଭଲ ଡ୍ୟାନ୍ସର ହେବା ନିହାତି ଜରୁରୀ। ହଁ ଆଜ୍ଞା, ସବୁ ଜଜେସ୍ ମାନଙ୍କ କଥାକୁ ଆଖି ଆଗରେ ରଖି ଆମ ସେଲିବ୍ରିଟିସ୍ ମାନେ ନିଜକୁ ପ୍ରିପେୟାର କରୁଛନ୍ତି। ଆଣ୍ଡ ତା ସହିତ ଏଇଥିପାଇଁ ପ୍ରିପେୟାର କରୁଛନ୍ତି କାହିଁକି ନା ଅନମୋଲ ତରଫରୁ ମିଳିବ 50,000ର କ୍ୟାସ୍ ପ୍ରାଇଜ୍, ଯିଏ ହେବେ ୱିନର ଏଇ ଶୋର। ତେବେ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ନେକ୍ସଟ ଯୋଡ଼ି, ଯେ ୱାଇଲ୍ଡ କାର୍ଡ ମାଧ୍ୟମରେ ଏଣ୍ଟ୍ରି କରିଛନ୍ତି ପୁଣି ଥରେ ଏଇ ମଞ୍ଚକୁ। ସେଇ ଯୋଡ଼ିଙ୍କୁ ଏଇ ମଞ୍ଚକୁ ଡାକିବା। ସେ ଯୋଡ଼ି ହେଉଛନ୍ତି ଦିବ୍ୟା ଆଣ୍ଡ ସୌଭାଗ୍ୟ। ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ।
କଲରଫୁଲ ଲାଗେ ଦୁନିଆ ଆଜି ତୁ ଆସିଲା ପରେ ପରେ। କଲରଫୁଲ ଲାଗେ ଦୁନିଆ ଆଜି ତୁ ଆସିଲା ପରେ ପରେ।
ୱଣ୍ଡରଫୁଲ ଲାଗେ ଜୀବନ ଆଜି ତୁ ଡାକିଲା ପରେ ପରେ।
ଆଜି ଯାଏ ବୋଧେ ବାଟ ତୋର ଚାହିଁ ମୁଁ ଥିଲି, ମୁଁ ଥିଲି।
ଏ ଦିଲ ତତେ ମୁଁ ଦେଲି ଦେଲି, ଏ ଦିଲ ତତେ ମୁଁ ଦେଲି।
ହଁ ଦେଲି, ଏ ଦିଲ ତତେ ମୁଁ ଦେଲି, ହଁ ଦେଲି, ଏ ଦିଲ ତତେ ମୁଁ ଦେଲି। ଆକାଶ ସାରା ହଁ ତୋରି ଛବି କୋଉ ତୁଳିରେ କିଏ ହଁ ଆଙ୍କି ଦେଲା।
ପ୍ରଥମ ଥର ଏ ଭଲ ପାଇବା ମୋ ହୃଦୟ ଆଜି ଶିଖିଗଲା।
ଆଜି ମୋ ହୃଦୟ ହେଲା ଥୟ, ଯୁଆଡ଼େ ଚାହୁଁଛି ଦିଶି ଯାଉ ମତେ ତୁ ଖାଲି, ତୁ ଖାଲି।
ଏ ଦିଲ ତତେ ମୁଁ ଦେଲି ଦେଲି, ଏ ଦିଲ ତତେ ମୁଁ ଦେଲି।
ହଁ ଦେଲି, ଏ ଦିଲ ତତେ ମୁଁ ଦେଲି, ଦେଲି, ଏ ଦିଲ ତତେ ମୁଁ ଦେଲି।
ପ୍ରଥମ ଥର ଯେତେବେଳେ ମଞ୍ଚକୁ ଆସିଥିଲ ସେତେବେଳେ ନର୍ଭସ୍ ଥିଲ, ଆଜି ପୁଣି ଥରେ ସିଦ୍ଧାର୍ଥ ଟିଭି ପ୍ଲାଟଫର୍ମରେ ଆଉ ଥରେ ଯେତେବେଳେ ସୁଯୋଗ ମିଳିଛି, କେମିତି ଲାଗୁଛି? ଫାର୍ଷ୍ଟ ଅଫ୍ ଅଲ୍ ପଚାରିକି ବୁଝିବି, କ'ଣ କହିବ?
ନିହାତି ବହୁତ ହି ଭଲ ଲାଗୁଛି। ଫ୍ୟାମିଲିରୁ କିଛି ମୁହୂର୍ତ୍ତ ପାଇଁ ଦୂରେଇ ଯାଇଥିଲୁ, ପୁଣି ଆସି ଫ୍ୟାମିଲି ସହିତ ଯୋଡ଼ି ହେଇଯାଇଛୁ, ତ ବହୁତ ହି ଖୁସି ଲାଗୁଛି।
ଯେତିକି ଖୁସି ଲାଗୁଛି ଆଣ୍ଡ ଯେଉଁ କାମ ପାଇଁ ଆସିଛ ସେଥିପାଇଁ ନିଜକୁ କେତେ ଡେଡିକେସନ୍ ସହିତ ପରିଶ୍ରମ କରିଛ ବୋଲି ଭାବୁଛ?
ଅଳ୍ପ ଟାଇମ୍ ଭିତରେ ଆମେ ବହୁତ ଦୁଇ ଜଣ ପ୍ରାକ୍ଟିସ୍ କରିଛୁ। Hope for the best.
Okay, ଆଜିର ଏଇ ପରଫର୍ମାନ୍ସ କେମିତି ଲାଗିଲା ସିଧାସଳଖ ଜୟା ମ୍ୟାଡ଼ାମକୁ ପଚାରିବି, ମ୍ୟାଡ଼ାମ କ'ଣ କହିବେ?
Welcome back, Divya and Saubhagya.
Thank you so much, ma'am.
Thank you ma'am.
Actually ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ଦେଲେ।
Thank you, thank you so much.
Thank you.
କିଛି ବେଶୀ ତାମଝାମ ନାହିଁ, କମ୍ପ୍ଲିକେସନ୍ସ ନାହିଁ, ବହୁତ ସିମ୍ପଲ୍, ସ୍ୱିଟ୍ ଆଣ୍ଡ କ୍ଲିନ୍ ଥିଲା। ସବୁଠୁ ଇମ୍ପର୍ଟାଣ୍ଟ, ଆପଣ ଯେତିକି ଯାହା ବି ଆପଣଙ୍କୁ ଷ୍ଟେପ୍ସ କୋରିଓଗ୍ରାଫି କରାଯାଇଛି, ଆପଣ ତାକୁ କ୍ଲିନଲି କରିଛନ୍ତି। ସୋ ମୋତେ ଭଲ ଲାଗିଲା। I love your performance.
Thank you,
Thank you ma'am.
Thank you so much.
thank you so much, ma'am.
ପ୍ରଥମେ ତ welcome again.
Thank you sir.
Thank you, thank you, sir.
ବହୁତ କମ୍ ଜଣଙ୍କୁ ଆକ୍ଚୁଆଲି ଏମିତିଆ ଗୋଟେ ସେକେଣ୍ଡ ଚାନ୍ସ ଆଉ ଥରେ ମିଳେ। ଆଣ୍ଡ I ମଷ୍ଟ ସେ, ଯେ ଏଇ ଯେଉଁ ଚାନ୍ସ, ଏଇ ଯେଉଁ ଅପରଚ୍ୟୁନିଟି ମିଳିଛି ଆଣ୍ଡ ଏତେ କମ୍ ସମୟରେ ତମେ ଯାହା ପରଫର୍ମ କରିଛ, ଭଲ ଲାଗିଲା। It was very clean
ଆକାଶ ସାରା ହଁ ତୋରି ଛବି।
ଆଣ୍ଡ ତମ ପାଖରେ ପୁରା ଏକ୍ସପ୍ରେସନ୍ସ ନିଜର ଦେବା ପାଇଁ ବହୁତ ସମୟ ତମ ପାଖରେ ଥିଲା and we could clearly see your expressions and ଟ୍ରାନଜିସନ୍ସରେ ଏମିତି ଫମ୍ବଲ୍ ହେଇନି, କିଛି ନାହିଁ, ପୁରା କ୍ଲିନ୍ ଥିଲା। It was good, a decent performance.
Thank you so much.
ଚାଲ ସମସ୍ତେ welcome କର। ମୁଁ ତ ଜାଣିନି। Welcome back. Wild card finale ସାଙ୍ଗରେ ସମାନ, ଜାଣିଛ? ସେକେଣ୍ଡ ଟାଇମ୍ ଚାନ୍ସ ପାଇବା ଭେରି ଟଫ୍। ତୁମେ ଫିନାଲେ ପାଇଁ ଯେମିତିଆ ଲଢ଼ିବ ନା, ସେ ୱାଇଲ୍ଡ କାର୍ଡ଼ ଆସିବା ପାଇଁ ଆଉ ଥରେ ଲଢ଼ିବ ସେମିତିଆ। ଆଉ ବହୁତ ଜାଗାରେ ଏମିତିଆ ଦେଖିଛି, ୱାଇଲ୍ଡ କାର୍ଡ଼ ମାନେ ୱିନର୍ ହେଇକି ପଳେଇଛନ୍ତି, କାହିଁକି ନା ତାଙ୍କର ପରିଶ୍ରମଟା ଦୁଇଗୁଣା ହେଇଯାଏ। ତ ମୁଁ ହୋପ୍ କରିବି ତୁମ ଦୁଇ ଜଣଠୁ ସେୟା କି ମୁଁ ଯେମିତି ଫିନାଲେ ଦେଖିବି କି ତୁମେ ବେଷ୍ଟ 3ରେ କି 4ରେ କି 5ରେ ତୁମେ ଅଛ, ଆଉ ଭଗବାନ କରି ଥାଅ। ବହୁତ ବଢ଼ିଆ ହେଲା। ଚାଲ, ଏମିତି ପରିଶ୍ରମ କରି ଚାଲ। Thank you very much.
Thank you so much, sir. Thank you so much.
ଜଜେସମାନଙ୍କ କଥାକୁ ଆଖି ଆଗରେ ରଖି ପରିଶ୍ରମ ଯେତେ କରିବ ସେତେ ଆଗକୁ ବଢ଼ିବ। Thank you so much.
Thank you.
Well ଦର୍ଶକ ବନ୍ଧୁ, ଏଇଠି ସମାପ୍ତ ହେଉଛି ଆଜିର ଏପିସୋଡ। କିନ୍ତୁ ଏପିସୋଡ ୱାଇଣ୍ଡ ଅପ୍ କରିବା ଆଗରୁ ଅନମୋଲ ଯୋଡ଼ି ଅଫ୍ the day ତ ଦେବାକୁ ପଡ଼ିବ ନା। କିଏ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ଏଇ ମଞ୍ଚ ଉପରେ, ସେ ଯୋଡ଼ି ହେଉଛନ୍ତି Shivani and Prakash. Congratulation. Shivani and Prakash, congratulations. Anmol Jodi of the day ଆଜିର ଏପିସୋଡରେ ତମେ ପାଉଛ। ୱେଲ୍ ଦର୍ଶକ ବନ୍ଧୁ, ଡ୍ୟାନ୍ସ ଦେଖୁଥିଲେ, କିନ୍ତୁ ଏଇ ଡ୍ୟାନ୍ସ ଭିତରେ କୋଉଠି ନା କୋଉଠି ଟିକେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ସବୁ କଥାରେ ଅଛି ସମୟ ହାତରେ ଆମେ ସମସ୍ତେ ବନ୍ଧା। ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ କଥା ଦେଉଛି ସଠିକ୍ ସମୟରେ ଆସିକି ଆପଣମାନଙ୍କ ସମ୍ମୁଖରେ ପହଞ୍ଚିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।